ନମସ୍କାର, ସକାଳର ତାଜା ଖବରକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ନଜର ପକାଇବା ରାଜ୍ୟ, ଦେଶ ବିଦେଶକୁ ନେଇ କ'ଣ ରହିଛି ପ୍ରମୁଖ ଖବର। ରାଜ୍ୟ ସରକାରଙ୍କର ଘୋଷଣା, ରାଜ୍ୟବାସୀଙ୍କୁ ମିଳିବ ମାଗଣା ଟିକା। ତେବେ ବଢୁଥିବା ସଂକ୍ରମଣ ଭିତରେ ରାଜ୍ୟବାସୀଙ୍କୁ ପୁଣି ଥରେ ସମ୍ବୋଧିତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ରାଜ୍ୟବାସୀଙ୍କୁ ସମ୍ବୋଧିତ କରି କିଛି ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା କରି କହିଛନ୍ତି, ରାଜ୍ୟରେ 18ରୁ 45 ବର୍ଷ ବୟସ୍କଙ୍କୁ ମାଗଣା ଟିକା ଦିଆଯିବ। ଏହା ବାବଦରେ 2000 କୋଟି ଖର୍ଚ୍ଚ ହେବ, ଯାହା ରାଜ୍ୟ ସରକାର ଦେବେ। ଟିକା ପାଇଁ ପଇସା ଦେବା ପାଇଁ ପଡ଼ିବନି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ହାତ ଯୋଡ଼ି ଜନତାଙ୍କୁ କରୋନା ନିୟମ ମାନିବାକୁ ନିବେଦନ କରିଛନ୍ତି। ସେ କହିଛନ୍ତି, ଦେଶର ବିଭିନ୍ନ ରାଜ୍ୟରେ ସଂକ୍ରମଣ ସୀମା ଟପିବାକୁ ଲାଗିଲାଣି, ହେଲେ ଏପରି ସ୍ଥିତିରେ ସତର୍କ ଓ ସୁରକ୍ଷିତ ରହିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ପରାମର୍ଶ। ପରବର୍ତ୍ତୀ ଖବର, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାଙ୍କ ପାଇଁ ଖୁସି ଖବର। ତେବେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଉପଭୋକ୍ତାମାନଙ୍କ ପାଇଁ ଆଉ ଏକ ଖୁସି ଖବର ଆସିଛି। ଯଦି ଆପଣ ବି ସରକାରଙ୍କ ଦ୍ୱାରା ମିଳୁଥିବା 2000 ଟଙ୍କିଆ ଯୋଜନାର ଫାଇଦା ନେଉଥାନ୍ତି, ତେବେ ଆପଣଙ୍କୁ ଏବେ ବାର୍ଷିକ 6000 ଟଙ୍କା ବଦଳରେ 36,000 ଟଙ୍କା ମିଳିବ। ଏଠାରେ କହି ରଖୁଛୁ କି ଖୁବ୍ ଶୀଘ୍ର କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାର ଅଷ୍ଟମ କିସ୍ତି ଦେବାକୁ ଯାଉଛନ୍ତି। ଏକ ଆକଳନରୁ ଜଣାଯାଇଛି, ଦେଶର ପାଖାପାଖି 11 କୋଟି ସଂଖ୍ୟକ କୃଷକ ଏହାଦ୍ୱାରା ଲାଭ ପାଇପାରିବେ। ଆପଣ ବି କିପରି ସରକାରଙ୍କର ଏହି ନୂଆ ପଦକ୍ଷେପର ଲାଭ ଉଠାଇ ପାରିବେ, ସେସବୁ ବିଷୟରେ ଜାଣି ରଖନ୍ତୁ। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିପାଇଁ ଆପଣଙ୍କୁ ନିଜ ପକେଟରୁ ଗୋଟିଏ ବି ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ କି କୌଣସି ଡକ୍ୟୁମେଣ୍ଟ ବା କାଗଜପତ୍ର ଜମା କରିବାକୁ ପଡ଼ିବ ନାହିଁ। ଏହା ଜରିଆରେ କୃଷକମାନଙ୍କୁ ତିନୋଟି କିସ୍ତି ମାଧ୍ୟମରେ ବାର୍ଷିକ 36,000 ଟଙ୍କା ମିଳିବ ଆଉ ପ୍ରତି ମାସରେ 3000 ଟଙ୍କା ଲେଖା ମିଳିବ। ତେବେ କିଷାନ ସମ୍ମାନ ନିଧି ଯୋଜନାରେ ଲାଭ 18ରୁ 40 ବର୍ଷ ବୟସରେ ନେଇପାରିବେ, କିନ୍ତୁ ଏଥିପାଇଁ ଆପଣଙ୍କ ନିକଟରେ ଅତି କମରେ 2 ହେକ୍ଟର ଚାଷ ଉପଯୋଗୀ ଜମି ଥିବା ଆବଶ୍ୟକ। ଆପଣଙ୍କୁ ଅତି କମରେ 20 ବର୍ଷ ଓ ଅତି ବେଶୀରେ 40 ବର୍ଷ ପର୍ଯ୍ୟନ୍ତ 55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ ଅର୍ଥ ଜମା କରିବାକୁ ପଡ଼ିବ, ଯାହାକି ସମ୍ପୂର୍ଣ୍ଣ ରୂପେ ଚାଷୀଙ୍କ ବୟସ ଉପରେ ନିର୍ଭର କରେ। ଏବଂ ଆପଣଙ୍କୁ 18 ବର୍ଷ ହୋଇଥିଲେ ମାସିକ 55 ଟଙ୍କା ଭରିବାକୁ ପଡ଼ିବ। ଯଦି 30 ବର୍ଷ ବୟସ ହୋଇଥିବ, ତେବେ 110 ଟଙ୍କା ଜମା କରିବାକୁ ପଡ଼ିବ। ଆଉ ଯଦି ବୟସ 40ରୁ ଅଧିକ ହୋଇଛି, ତେବେ 200 ଟଙ୍କା ଜମା କରିବାକୁ ପଡ଼ିବ। ପରବର୍ତ୍ତୀ ଖବର, ସୁସ୍ଥ ହେଲେ 3464 କରୋନା ଆକ୍ରାନ୍ତ। ତେବେ ରାଜ୍ୟରେ 3464 କରୋନା ସଂକ୍ରମିତ ସୁସ୍ଥ ହୋଇଥିବାର ଖବର ମିଳିଛି। ଏଥିମଧ୍ୟରୁ ଖୋର୍ଦ୍ଧାରୁ 541, ସୁନ୍ଦରଗଡ଼ରୁ 526, ନୂଆପଡ଼ାରୁ 340, ଝାରସୁଗୁଡ଼ାରୁ 238, କେଉଁଝରରୁ 199, ସମ୍ବଲପୁରରୁ 153, କଟକରୁ 152, ବରଗଡ଼ରୁ 140, ପୁରୀରୁ 128, ନବରଙ୍ଗପୁରରୁ 97 ଓ ବଲାଙ୍ଗୀରରୁ 87 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବର, ଶବଦାହ ପାଇଁ ଦରକାର ହୋଇପାରେ ସାର୍ଟିଫିକେଟ୍। ତେବେ ରାଜ୍ୟରେ ବଢୁଥିବା ସଂକ୍ରମଣ ଭିତରେ ପୁରୀରୁ ଆସିଲା ବଡ଼ ଖବର। କରୋନା ସମୟରେ ପୁରୀ ସ୍ୱର୍ଗଦ୍ୱାର ଶବଦାହକୁ ନେଇ ପ୍ରଶାସନ ନେଲା ବଡ଼ ନିଷ୍ପତ୍ତି। କୋଭିଡ କାଳରେ ସ୍ୱର୍ଗଦ୍ୱାରରେ ଶବଦାହ ଉପରେ ଲାଗିଛି କଟକଣା। ବିଶେଷ କରି ପୁରୀ ବାହାର ଜିଲ୍ଲା ରାଜ୍ୟର ଶବ ଆସିଲେ କରୋନାର ନେଗେଟିଭ ସାର୍ଟିଫିକେଟ୍ ଦେବାକୁ ପଡ଼ିବ। ଏହା ସହିତ ଜିଲ୍ଲାର ବାହାରର ବ୍ୟକ୍ତିଙ୍କୁ ସ୍ୱର୍ଗଦ୍ୱାରକୁ ମନା କରାଯାଇଛି। ବର୍ତ୍ତମାନ ରାଜ୍ୟରେ ସଂକ୍ରମଣ ବଢୁଥିବାରୁ ଏପରି ଏକ ନିଷ୍ପତ୍ତି ନେଇଛି ପୁରୀ ଜିଲ୍ଲା ପ୍ରଶାସନ। ଏହା ପୂର୍ବରୁ ମଧ୍ୟ ଯେତେବେଳେ କୋଭିଡର ପ୍ରଥମ ଲହର ଦେଖାଯାଇଥିଲା, ସେ ସମୟରେ ବାହାର ଜିଲ୍ଲା ଓ ରାଜ୍ୟର ଲୋକଙ୍କୁ ପୁରୀ ସ୍ୱର୍ଗଦ୍ୱାର ମନା କରାଯାଇଥିଲା। ପୁରୀରେ ଅନ୍ୟ ଜିଲ୍ଲାର ଲୋକଙ୍କ ଶବଦାହ ହେଲେ କୋଭିଡ ବ୍ୟାପିବାର ଭୟ ରହୁଛି, ଯାହାକୁ ଆଖି ଆଗରେ ରଖି ପୁରୀ ଜିଲ୍ଲାର ପ୍ରଶାସନ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତ ଏମିତି ନୂଆ ନୂଆ ଅପଡେଟ୍ ଜାଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ପରବର୍ତ୍ତୀ ଖବର, କରୋନା ନେଇ ଦେଶର ବଡ଼ ଡାକ୍ତରଙ୍କର ବଡ଼ ପରାମର୍ଶ। ତେବେ କରୋନା ଭୂତାଣୁକୁ ନେଇ ସାଧାରଣ ଲୋକଙ୍କର ସନ୍ଦେହ ଦୂର ପାଇଁ ବିଭିନ୍ନ ପ୍ରଶ୍ନ ଉପରେ ଆଲୋଚନା କରିଛନ୍ତି ଦେଶର ବରିଷ୍ଠ ଚିକିତ୍ସକ। ଦିଲ୍ଲୀ ଏମ୍ସ ନିର୍ଦ୍ଦେଶକ ରଣଦୀପ ଗୁଲେରିଆ, ମେଦାନ୍ତ ହସ୍ପିଟାଲ ଅଧ୍ୟକ୍ଷ ଡକ୍ଟର ନରେଶ ତ୍ରେହାନ, ଏମ୍ସର ଔଷଧ ବିଭାଗ ମୁଖ୍ୟ ଡକ୍ଟର ନବନୀତ ୱିଗ୍ ଏବଂ ସ୍ୱାସ୍ଥ୍ୟ ସେବା ମହାନିର୍ଦ୍ଦେଶକ ଡାକ୍ତର ସୁନୀଲ କୁମାର। ଏହି ଅବସରରେ ମେଦାନ୍ତ ହସ୍ପିଟାଲ ଅଧ୍ୟକ୍ଷ ନରେଶ କେତୋଟି ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ଦେଇଛନ୍ତି। ନିୟମିତ ପ୍ରାଣାୟାମ କରିବା, ଡବଲ ମାସ୍କ ପିନ୍ଧିବା ଓ ବାହାରକୁ ଆସିଲେ ହାତ ଗୋଡ଼ ଧୋଇ ପରିବାର ଲୋକଙ୍କ ସହ ମିଶିବାକୁ ସେ ପରାମର୍ଶ ଦେଇଛନ୍ତି ଏବଂ ଦୁଇଟି ମାସ୍କ ଜରୁରୀ ବୋଲି ସେ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଉତ୍ପାଦନ ବୃଦ୍ଧି କଲା ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ। ତେବେ ରାଜ୍ୟରେ ଅମ୍ଳଜାନର ଆବଶ୍ୟକତାକୁ ପୂରଣ କରିବା ପାଇଁ ଏବଂ ଅନ୍ୟ ରାଜ୍ୟକୁ ଅମ୍ଳଜାନ ଯୋଗାଇବା ପାଇଁ ଏବେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଳ ମେଡିକାଲ ଅମ୍ଳଜାନ ଉତ୍ପାଦନ ବୃଦ୍ଧି କରିଛି। ସୂଚନା ମୁତାବକ, ଗୁରୁତର ଅସୁସ୍ଥ କରୋନା ରୋଗୀଙ୍କ ପାଇଁ ମେଡିକାଲ ଗ୍ରେଡ୍ ଅମ୍ଳଜାନ ଅତ୍ୟଧିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ତଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନିର୍ଦ୍ଦେଶ ଅନୁଯାୟୀ ସେଲ୍ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଳ ମେଡିକାଲ ଅମ୍ଳଜାନ ଉତ୍ପାଦନ ବୃଦ୍ଧି କରିଛି। ବିଓଓ ପ୍ଲାଣ୍ଟ ଓ ନିଜର ଅମ୍ଳଜାନ ପ୍ଲାଣ୍ଟରେ ତରଳ ମେଡିକାଲ ଅମ୍ଳଜାନ ଉତ୍ପାଦନ କରୁଛି ଆର୍ଏସ୍ପି। ତେବେ ଦୁଇଟି ପ୍ଲାଣ୍ଟରେ କର୍ମଚାରୀ ଘଣ୍ଟା ଘଣ୍ଟା ଧରି କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କ୍ରମାଗତ ଭାବରେ ତରଳ ମେଡିକାଲ ଅମ୍ଳଜାନ ଉତ୍ପାଦନ ହେବ ଏବଂ ମୂଲ୍ୟବାନ ଜୀବନ ବଞ୍ଚିବ। ଓଡ଼ିଶାର ଆବଶ୍ୟକତା ପୂରଣ କରିବା ବ୍ୟତୀତ ଗୁଜୁରାଟ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ, ଉତ୍ତରପ୍ରଦେଶ, ଛତିଶଗଡ଼, ଦିଲ୍ଲୀ, ହରିୟାଣା, ତେଲେଙ୍ଗାନା ଏବଂ ମହାରାଷ୍ଟ୍ର ଭଳି ରାଜ୍ୟକୁ ଆର୍ଏସ୍ପିରୁ ଏଲ୍ଏମ୍ଓ ଯୋଗାଇ ଦିଆଯାଉଛି। ଏପ୍ରିଲ ମାସରେ ଆର୍ଏସ୍ପିରୁ ଦେଶର ବିଭିନ୍ନ ସ୍ଥାନକୁ 1750 ଟନ୍ ଏଲ୍ଏମ୍ଓ ଯୋଗାଇ ଦିଆଯାଇଛି। ପରବର୍ତ୍ତୀ ଖବର, କୋଲକାତାରେ ସଙ୍ଗୀନ ହେଉଛି ସ୍ଥିତି। ତେବେ ପଶ୍ଚିମବଙ୍ଗରେ ଏପ୍ରିଲ 1 ତାରିଖରେ ଯେତିକି ଆରଟିପିସିଆର ଟେଷ୍ଟ ହୋଇଥିଲା, ଏହାର 4.9% ପଜିଟିଭ୍ ମାମଲା ଆସିଥିଲା। ଏପ୍ରିଲ 7 ତାରିଖରେ ଏହା 8.1%କୁ ବୃଦ୍ଧି ପାଇଥିଲା। 15 ତାରିଖରେ 16% ହୋଇଥିବା ବେଳେ 24 ତାରିଖରେ ତାହା ଲମ୍ବା ଡିଆଁ ମାରି ପହଞ୍ଚିଛି 25.9%। ଏହାର ଅର୍ଥ ହେଉଛି କରୋନା ପରୀକ୍ଷା କରୁଥିବା ଚାରିଜଣ ଲୋକଙ୍କ ମଧ୍ୟରୁ ଜଣେ ପଜିଟିଭ୍ ବାହାରୁଛି। ତେବେ କୋଲକାତା ଏହାର ଉପକଣ୍ଠରେ ଥିବା ସମସ୍ତ ଜାଗା ସଂକ୍ରମଣର ସାଂଘାତିକ ଭାବରେ ବ୍ୟାପୁଛି। କୋଲକାତା ସହର ଏବଂ ଏହାର ଆଖପାଖ ଅଞ୍ଚଳରେ ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ପ୍ରତି ଦୁଇ ଜଣ କରୋନା ପରୀକ୍ଷା କରି ଆସୁଥିବା ବ୍ୟକ୍ତିଙ୍କ ମଧ୍ୟରୁ ଜଣେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଟେଷ୍ଟ ପଜିଟିଭ୍ ହାର ରହିଛି 45%ରୁ 55%। କୁହାଯାଉଛି, ଦ୍ରୁତ ସଂକ୍ରମଣର କାରଣ ହେଉଛି ପଶ୍ଚିମବଙ୍ଗରେ ଗତବର୍ଷ ଅକ୍ଟୋବରରେ ଚିହ୍ନଟ ହୋଇଥିବା ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁ। ଏହି ଭୂତାଣୁ ଯୋଗୁଁ କମ୍ ସମୟ ମଧ୍ୟରେ ଦ୍ରୁତ ଗତିରେ ସଂକ୍ରମଣ ବଢୁଛି। ପଶ୍ଚିମବଙ୍ଗର ମାଇକ୍ରୋବାୟୋଲୋଜିଷ୍ଟ ଭାସ୍କର ଚୌଧୁରୀ କହିଛନ୍ତି, ଟ୍ରିପଲ ମ୍ୟୁଟାଣ୍ଟ ଭୂତାଣୁର ସଂକ୍ରମଣର କ୍ଷମତା ଅଧିକ ରହିଥିବାରୁ ଏହା ଖୁବ୍ କମ୍ ସମୟ ମଧ୍ୟରେ ଅଧିକ ଲୋକଙ୍କୁ ସଂକ୍ରମିତ କରୁଛି। ପରବର୍ତ୍ତୀ ଖବର, ଆଇସିୟୁ ବେଡ୍ରେ ବଢୁଛି ରୋଗୀଙ୍କର ସଂଖ୍ୟା। ତେବେ ରାଜ୍ୟରେ ଏବେ କରୋନା ସଂକ୍ରମିତ ସଂଖ୍ୟା ବଢୁଥିବା ବେଳେ ଆଇସିୟୁରେ ରୋଗୀଙ୍କର ସଂଖ୍ୟା ବଢୁଥିବାର ଦେଖାଯାଇଛି। ଆଇସିୟୁରେ 23 ତାରିଖରେ 26% କରୋନା ରୋଗୀ ଥିବାବେଳେ 24 ତାରିଖରେ 35% ରୋଗୀ ଅଛନ୍ତି। ଦିନକୁ ଦିନ ରୋଗୀଙ୍କ ସଂଖ୍ୟା ବଢୁଥିବାରୁ ଏହା ସରକାରଙ୍କର ଚିନ୍ତା ବଢ଼ାଇଛି। ଘରୋଇ ଡାକ୍ତରଖାନା ଆଇସିୟୁରେ 1768 ଶଯ୍ୟା ରହିଥିବା ବେଳେ ଏପର୍ଯ୍ୟନ୍ତ 697 ଜଣ ରୋଗୀ ଚିକିତ୍ସିତ ହେଉଛନ୍ତି। ସେହିଭଳି ସରକାରୀ ଡାକ୍ତରଖାନାର ଆଇସିୟୁରେ 667 ଶଯ୍ୟା ରହିଥିବା ବେଳେ ଏପର୍ଯ୍ୟନ୍ତ 170 ଜଣ ରୋଗୀ ଚିକିତ୍ସା ଚାଲିଛି। ଅନ୍ୟପକ୍ଷରେ ଜେନେରାଲ ବେଡ୍ 9912 ଥିବାବେଳେ ରୋଗୀ ଅଛନ୍ତି 2198। ଏହା ସହ 804ଟି ଭେଣ୍ଟିଲେଟର ଶଯ୍ୟା ଥିବାବେଳେ 145 ଜଣ ରୋଗୀ ଚିକିତ୍ସିତ ହୋଇଛନ୍ତି। ରାଜ୍ୟରେ ଏବେ କରୋନା ମିଟର ଉପରମୁହାଁ ହୋଇଥିବା ବେଳେ ଗତ 24 ଘଣ୍ଟା ମଧ୍ୟରେ ଚିହ୍ନଟ 6116 ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, ପିଏମ୍ କେୟାର୍ସ ଫଣ୍ଡ ମାଧ୍ୟମରେ 551ଟି ଅକ୍ସିଜେନ୍ ଜେନେରେସନ୍ ପ୍ଲାଣ୍ଟ ସ୍ଥାପନ ହେବ। ତେବେ ଦେଶର ବିଭିନ୍ନ ଜନସ୍ୱାସ୍ଥ୍ୟ କେନ୍ଦ୍ରରେ 551ଟି ପ୍ରେସର ସୁଇଙ୍ଗ ଆଡପ୍ସନ୍ ସ୍ଥାପନ ନିମନ୍ତେ ପିଏମ୍ କେୟାର୍ସ ଫଣ୍ଡରୁ ଅର୍ଥ ମଞ୍ଜୁର କରାଯାଇଥିବା କଥା ଜଣାପଡ଼ିଛି। ଯେତେ ଶୀଘ୍ର ସମ୍ଭବ ଏହି ପ୍ଲାଣ୍ଟ ସବୁକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିର୍ଦ୍ଦେଶ ଦିଆଯାଇଛି। ଏହି ପ୍ଲାଣ୍ଟ ସବୁ ଜିଲ୍ଲା ସ୍ତରରେ ଅକ୍ସିଜେନ୍ ମିଳିବାରେ ସୁବିଧା କରାଇବ। ଏ ସଂକ୍ରାନ୍ତରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟରେ ଜାରି କରିଥିବା ବିବୃତ୍ତିରେ ଉଲ୍ଲେଖ କରିଛନ୍ତି, ଏହି ପ୍ଲାଣ୍ଟଗୁଡ଼ିକ ଚିହ୍ନିତ ସରକାରୀ ଡାକ୍ତରଖାନାମାନଙ୍କରେ ସ୍ଥାପନ କରାଯିବ ଏବଂ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ଜରିଆରେ ଅକ୍ସିଜେନକୁ ଯୋଗାଣ କରାଯିବ। ପରବର୍ତ୍ତୀ ଖବର, ଇଲେକ୍ଟ୍ରିକ୍ ସ୍କୁଟର ସେଗମେଣ୍ଟରେ ବାଜାଜ ଚେତକକୁ ଟକ୍କର ଦେଉଛି ଟିଭିଏସ୍ର ଏହି ଗାଡ଼ି। ତେବେ ଭାରତରେ ଇଲେକ୍ଟ୍ରିକ୍ ସ୍କୁଟରର ଚାହିଦା ବହୁ ଦ୍ରୁତ ଗତିରେ ବଢ଼ୁଛି। ଟିଭିଏସ୍ ମୋଟର୍ସ ଏବଂ ବଜାଜ ଅଟୋ ଗତ ବର୍ଷ ସେମାନଙ୍କର ପ୍ରଥମ ଇଲେକ୍ଟ୍ରିକ୍ ସ୍କୁଟର ଲଞ୍ଚ କରିଥିଲା। ବଜାଜ ଅଟୋ ଏହାର ଇଲେକ୍ଟ୍ରିକ୍ ସ୍କୁଟର ଚେତକ ଲଞ୍ଚ କରିଥିବା ବେଳେ TVS motors TVS iQube electric scooter launch କରିଛି। ତେବେ ବଡ଼ କଥା ଯେ ବାଜାଜ ଚେତକକୁ ଏବେ ଟିଭିଏସ୍ର ଏହି ଗାଡ଼ି କଡ଼ା ଟକ୍କର ଦେଉଛି। ଗତ ମାର୍ଚ୍ଚ ମାସରେ ବଜାଜ ଚେତକର 90ଟି ଗାଡ଼ି ବିକ୍ରି ହୋଇଥିବା ବେଳେ ଟିଭିଏସ୍ 355ଟି ଗାଡ଼ି ବିକ୍ରି କରିଛି। ବଜାଜ ଚେତକ ବାବଦରେ କହିବାକୁ ଗଲେ ଏଥିରେ ଦୁଇଟି ଡ୍ରାଇଭିଂ ମୋଡ୍ ରହିଛି। ସିଟି ଏବଂ ସ୍ପୋର୍ଟସ ମୋଡ୍ ସହିତ କମ୍ପାନୀ ଏହି ସ୍କୁଟର 4.1 kilowatt electric motor ବ୍ୟବହାର କରିଛି, ଯାହା 60 ଏନ୍ଏମ୍ର ଟର୍କ ସୃଷ୍ଟି କରେ। ଏକ ଘଣ୍ଟାରେ ଏହି ସ୍କୁଟର 25% ପର୍ଯ୍ୟନ୍ତ ଚାର୍ଜ ହୋଇଥାଏ। ତେବେ ସମ୍ପୂର୍ଣ୍ଣ ଚାର୍ଜ ହେବାକୁ ଲାଗେ 5 ଘଣ୍ଟା ଏବଂ ସମ୍ପୂର୍ଣ୍ଣ ଚାର୍ଜରେ ଏହି ଇଲେକ୍ଟ୍ରିକ୍ ସ୍କୁଟର 95 କିଲୋମିଟର ଯାଇପାରେ। ସେହିଭଳି ଟିଭିଏସ୍ ଆଇକ୍ୟୁବ୍ରେ କମ୍ପାନୀ 4.4 କିଲୋୱାଟ୍ ଶକ୍ତିଶାଳୀ ମୋଟର ଦିଆଯାଇଛି। ଏଥିରେ TFT cluster, STAN connectivity, multi select economic ଏବଂ ପାୱାର ମୋଡ୍ ବୈଶିଷ୍ଟ୍ୟ ଦିଆଯାଇଛି। ଲଞ୍ଚ ହେବା ପରଠାରୁ କମ୍ପାନୀ 1110 ୟୁନିଟ୍ ଟିଭିଏସ୍ ଆଇକ୍ୟୁବ୍ ବିକ୍ରି କରିଛି। ପରବର୍ତ୍ତୀ ଖବର, ତିନି ଜିଲ୍ଲାକୁ ସତର୍କ କଲା ପାଣିପାଗ ବିଭାଗ। ତେବେ ଗ୍ରୀଷ୍ମ ପ୍ରବାହ ନେଇ ତିନି ଜିଲ୍ଲାକୁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନୟାଗଡ଼, କଟକ, ଖୋର୍ଦ୍ଧା ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ସମୟରେ ଶିଶୁ, ବୟସ୍କ ଓ ରୋଗୀଙ୍କୁ ମଧ୍ୟାହ୍ନ ସମୟରେ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ସେହିପରି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ବାହାରୁଥିଲେ ସତର୍କତାମୂଳକ ପଦକ୍ଷେପ ନେବାକୁ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ରାଜ୍ୟରେ 12ଟି ସହରରେ ତାପମାତ୍ରା 40 ଡିଗ୍ରୀ ଅତିକ୍ରମ କରିଥିଲା। ଭୁବନେଶ୍ୱରରେ 42.1 ଡିଗ୍ରୀ ସେଲସିୟସ ତାପମାତ୍ରା ସହ ସବୁଠୁ ଉତ୍ତପ୍ତ ସହର ଭାବେ ଗତକାଲି ପରିଣତ ହୋଇଥିଲା। ତେବେ ଭୁବନେଶ୍ୱର ପଛକୁ ବୌଦ୍ଧ ସର୍ବାଧିକ ତାପମାତ୍ରା 42 ଡିଗ୍ରୀ ରେକର୍ଡ କରାଯାଇଛି। ଆଗାମୀ କିଛି ଦିନ ପରେ ରାଜ୍ୟର ତାପମାତ୍ରା ଆହୁରି ବଢ଼ିବ। କିଛି କିଛି ସ୍ଥାନରେ ସର୍ବୋଚ୍ଚ ତାପମାତ୍ରା 44 ଡିଗ୍ରୀ ଅତିକ୍ରମ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
ପରବର୍ତ୍ତୀ ଖବର, ବାଙ୍ଗାଲୋର ବିଜୟ ଧାରାରେ ବ୍ରେକ୍ ଦେଲା ଚେନ୍ନାଇ। ତେବେ ଆଇପିଏଲ୍ରେ ବାଙ୍ଗାଲୋରକୁ ହରାଇ ଚମକପ୍ରଦ ବିଜୟ ହାସଲ କରିଛି ଚେନ୍ନାଇ। ଧୋନି ବାହିନୀ ବାଙ୍ଗାଲୋରକୁ 122 ରନ୍ରେ ଅଟକାଇବା ସହିତ 69 ରନ୍ରେ ମ୍ୟାଚ୍କୁ ଜିତି ନେଇଛି। ଏଥିସହ ଦଳ ପଏଣ୍ଟ ଟେବୁଲର ଶୀର୍ଷ ସ୍ଥାନକୁ ଫେରିଛି। ତେବେ ଟସ୍ ଜିତି ଚେନ୍ନାଇ ଅଧିନାୟକ ଧୋନି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ, ଯାହାକୁ ସଠିକ୍ ସାବ୍ୟସ୍ତ କରିଥିଲେ ଦଳର ବ୍ୟାଟ୍ସମ୍ୟାନ୍ମାନେ। ପରବର୍ତ୍ତୀ ଖବର, ଦିଲ୍ଲୀରେ ଆଉ ସପ୍ତାହେ ବଢ଼ିଲା ଲକଡାଉନ। ତେବେ କରୋନା ଭାଇରସ ସଂକ୍ରମଣ ଅତି ଦ୍ରୁତ ବେଗରେ ବୃଦ୍ଧି ପାଇବା ଯୋଗୁଁ ଦିଲ୍ଲୀରେ ଆଉ ସପ୍ତାହେ ପାଇଁ ଲକଡାଉନକୁ ବଢ଼ାଇ ଦିଆଯାଇଛି। ତେଣୁ ଗତ ସପ୍ତାହଠାରୁ ଜାରି କରାଯାଇଥିବା କଟକଣା ସବୁ ମେ 3 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ଏ ସଂକ୍ରାନ୍ତରେ ଭର୍ଚୁଆଲ ସାମ୍ବାଦିକ ସମ୍ମିଳନୀରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ କହିଛନ୍ତି, ଭୂତାଣୁ ଦିଲ୍ଲୀରେ ସର୍ବନାଶ କରିଚାଲିଛି, ସେଥିପାଇଁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ବୋଲି ସେ କହିଛନ୍ତି। ତେବେ ଇଏ ଥିଲା ଆଜିର ରାଜ୍ୟ, ଦେଶ, ବିଦେଶକୁ ନେଇ କିଛି ପ୍ରମୁଖ ଖବର। ଏମିତି ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।